ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର ସୁନ୍ଦର ସୁନ୍ଦର ସେଲିବ୍ରିଟିମାନଙ୍କ ହଜବ୍ୟାଣ୍ଡ ମାନେ ବା ସ୍ୱାମୀମାନେ କ'ଣ କରନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଶୈଳଜା ରାଓ। ତ ଫ୍ରେଣ୍ଡସ୍, ଆମ ଘର ଲକ୍ଷ୍ମୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ମୋହି ନେଇଥିଲେ ଶୈଳଜା। ତ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତ 2 ନମ୍ବରରେ ଆସୁଛନ୍ତି ସୁଇଟି। ଆପଣମାନେ ମାନିନୀ ସିରିଏଲରେ ସୁଇଟିଙ୍କର ଜବରଦସ୍ତ ଆକ୍ଟିଂ ଦେଖିଥିବେ, କିନ୍ତୁ ମା ହେଲା ପରେ ସୁଇଟି ଏକ ପ୍ରକାର ଆକ୍ଟିଂ ଦୁନିଆରୁ ଦୂରେଇ ଯାଇଛି। ଆଉ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଚନ୍ଦନ ମହାପାତ୍ର। ସେ ଜଣେ ଫିଲ୍ମ ଡାଇରେକ୍ଟର ଅଟନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଜିନା ସାମଲ। ଜିନା ସାମଲ ଜଣେ ବହୁତ ସୁନ୍ଦର ଆକ୍ଟର ଅଟନ୍ତି ଓ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ରୁଦ୍ର ପାଣିଗ୍ରାହୀ। ସେ ବି ମଧ୍ୟ ଜଣେ ଆକ୍ଟର ଅଟନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ପ୍ରିୟା। ପ୍ରିୟା ଜଣେ ବହୁତ ସୁନ୍ଦର ଆକ୍ଟ୍ରେସ୍ ଆଉ ତାଙ୍କ ହଜବ୍ୟାଣ୍ଡ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଆଉ ମା ହେଲା ପରେ ସେ ବର୍ତ୍ତମାନ ଆକ୍ଟିଂ ଦୁନିଆରୁ ଦୂରରେ ରହିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଆନି। ଆଉ ଆନିଙ୍କ ସ୍ୱାମୀ ସୁବାଶିଷ ଶର୍ମାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାରଣ ବହୁତ ସାରା ସିରିଏଲ ଓ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ ତାଙ୍କର ଦେଖିବାକୁ ମିଳିଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ଏଲି ପାଢ଼ୀ। ରିସେଣ୍ଟଲି ବିବାହ କରିଥିବା ଏଲି ପାଢ଼ୀଙ୍କ ହଜବ୍ୟାଣ୍ଡ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ବିଦୁସ୍ମିତା। ଆକ୍ଟ୍ରେସ୍ ବିଦୁସ୍ମିତାଙ୍କ ସ୍ୱାମୀ ଜଣେ ରାଜନେତା ଅଟନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଆଲବମ୍ କୁଇନ୍ ମିଠି। ଆଉ ମିଠିଙ୍କ ହଜବ୍ୟାଣ୍ଡ ଜଣେ ବହୁତ ବଡ଼ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଆମେଲି। ଆଉ ଆମେଲିଙ୍କ ହଜବ୍ୟାଣ୍ଡଙ୍କ ନାଁ ହେଉଛି ନୀଲ ହୋତା। ସେ ଜଣେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ଅଟନ୍ତି। ଆଉ ଏହାପରେ 10 ନମ୍ବରରେ ଆସୁଛନ୍ତି ଉତ୍ପଳା। ଆଉ ଉତ୍ପଳାଙ୍କ ସ୍ୱାମୀଙ୍କ ନାଁ ଶାନ୍ତିଭୂଷଣ ସାହୁ। ଆଉ ସେ ଜଣେ ସଫ୍ଟୱେୟାର ମ୍ୟାନେଜର ଅଟନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲେ ଓଲିଉଡ ଇଣ୍ଡଷ୍ଟ୍ରିର 10 ଜଣ ଆକ୍ଟ୍ରେସ୍ ଯେଉଁମାନେ ବାହାଘର ପରେ ଆକ୍ଟିଂ ଦୁନିଆରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଭିଡ଼ିଓ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।